ଓଏସ୍ଏସ୍ସି ନିଯୁକ୍ତିରେ ବଡ଼ ଧରଣର ଦୁର୍ନୀତି ଅଭିଯୋଗ ଆଣିଛନ୍ତି ଜଣେ ପରୀକ୍ଷାର୍ଥୀ। କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ୍ ପ୍ରତିକ୍ରିୟା ଦେଇ ପରୀକ୍ଷାର୍ଥୀ ଅଜୟ ପଣ୍ଡା କହିଛନ୍ତି, ଚାକିରି କରାଇଦେବା ପାଇଁ ତାଙ୍କଠାରୁ 10 ଲକ୍ଷ ଟଙ୍କା ଲାଞ୍ଚ ଦାବି କରିଥିଲେ ଭିଜିଲାନ୍ସ ହାତରେ ଗିରଫ ହୋଇଥିବା ଓଏସ୍ଏସ୍ସି ସଦସ୍ୟଙ୍କ କୋଟିପତି ପିଏସ୍ ବିରଞ୍ଚି ନାରାୟଣ ସାହୁ। ଏପରିକି ସେ ମହାଦେବ ମନ୍ଦିରର ବୃଷଭ ଥିଲେ ବୋଲି କହିଛନ୍ତି। ଅର୍ଥାତ୍ ଓଏସ୍ଏସ୍ସି ଦୁର୍ନୀତିର ଗନ୍ତାଘର ଏବଂ ବିରଞ୍ଚିଙ୍କ ଜରିଆରେ ମୂଳରୁ ଚୂଳ ସବୁ କର୍ମଚାରୀ ଆଉ ଅଧିକାରୀ ନିଯୁକ୍ତି ଜାଲିଆତିରେ ସମ୍ପୃକ୍ତ ବୋଲି ସେ ଅଭିଯୋଗ କରିଛନ୍ତି। ଏପରିକି ଓଏସ୍ଏସ୍ସି ନିଯୁକ୍ତି ଜାଲିଆତିରେ ରାଜନେତାଙ୍କ ସମ୍ପୃକ୍ତି ରହିଥିବା ସେ ଅଭିଯୋଗ କରିଛନ୍ତି। ଦରକାର ପଡ଼ିଲେ ନିଯୁକ୍ତି ଦୁର୍ନୀତିର ତଦନ୍ତରେ ଭିଜିଲାନ୍ସକୁ ସହଯୋଗ କରିବେ ବୋଲି ମଧ୍ୟ କନକ ନ୍ୟୁଜ୍ କ୍ୟାମେରାରେ କହିଛନ୍ତି ଏହି ପରୀକ୍ଷାର୍ଥୀ ଅଜୟ ପଣ୍ଡା।
କୋଟିପତି ପିଏସ୍କୁ ଗିରଫ କରିବା ପରେ ନୂଆ ନୂଆ ତଥ୍ୟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିବାକୁ ଲାଗିଛି। ଯେଉଁ କୁହାଯାଉଥିଲା ପିଏସ୍ଙ୍କ ଘରୁ ଯେଉଁଭଳି ଭାବରେ ଛାତ୍ରମାନଙ୍କର ଆଡ଼ମିଟ୍ କାର୍ଡ଼ ବାହାରିଥିଲା, ତାକୁ ସନ୍ଦେହ ଉଠିଥିଲା, ତାକୁ ନେଇକି ତଦନ୍ତ ମଧ୍ୟ ଚାଲିଛି। ୟାରି ଭିତରେ ଜଣେ ଛାତ୍ର ସିଧାସଳଖ ଭାବରେ ମୁହଁ ଖୋଲିଛନ୍ତି ଏବଂ କହିଛନ୍ତି ତାଙ୍କର ଚାକିରି ପାଇଁ ତାଙ୍କୁ 10 ଲକ୍ଷ ଟଙ୍କା ମଗାଯାଇଥିଲା। ସିଧାସଳଖ ସେ ଛାତ୍ର ମୋ ସହିତ ଅଛନ୍ତି। ଗୋଟେ ଚାକିରି ପାଇଁ ଆପଣ 10 ଲକ୍ଷ ଟଙ୍କା ଜଣେ ଛାତ୍ର କେଉଁଠୁ ଆଣିଥାନ୍ତେ, କେମିତି ଦେଇଥାନ୍ତେ ଏବଂ ସିଧାସଳଖ ଆପଣଙ୍କୁ 10 ଲକ୍ଷ ଟଙ୍କା କିଏ ମାଗିଥିଲା?
ମୋତେ ଆଜ୍ଞା ଦେଖନ୍ତୁ, ମୁଁ ଯେହେତୁ 2014ରୁ ସବୁ ଓଏସ୍ଏସ୍ସିର ଏକ୍ଜାମ୍ ଏବଂ ସର୍ବଭାରତୀୟ ପରୀକ୍ଷା ସବୁ ପରୀକ୍ଷା ଦେଇ ଆସୁଛି। ମୁଁ 16 ଯାଏଁ ଯେତେବେଳେ ଦେଲି, ମୁଁ ସେତେବେଳେ ବାଣୀବିହାରରେ ପଢ଼ୁଥିଲି। ପାଠ ପଢ଼ିଲା ପରେ ମୋର ଟିକେ ଚାକିରି ପ୍ରତି ମାନେ ଟିକେ ଇଣ୍ଟରେଷ୍ଟ ଆସିଲା। ମୁଁ ତେଣୁକରି ଦେଖିଲି 2 ବର୍ଷ ମାର୍କ ବି ଆଙ୍କର ବାହାରିନି। ମୁଁ କହିଲି ମୋର କାହିଁକି ଚାକିରି ହେଉନି? ଏମିତି ଦିନେ ଆସିକି ଏଇ ଅଫିସରେ ପଚାରିଲି, ସାର୍, ଏଇ ମାର୍କ ଗୁଡ଼ା ପବ୍ଲିଶ, ଆମେ ଆମ ମାର୍କ ଜାଣିବାକୁ ଚାହୁଁଛୁ, କିଛି ଅଛି କି ରିଚେକିଂ? ସାର୍ କହିଲେ, ହସିଲେ, ବିରଞ୍ଚି ସାର୍ ହସିଲେ। ମୁଁ କହିଲି ସାର୍ ହସିଲେ କାହିଁକି? କହିଲେ ଆରେ ପୁଅ, ଏ ତ ଡାଇରେକ୍ଟ ମେରିଟ୍ ଲିଷ୍ଟ, ଯାହା ନା ଆଗରେ କଲମ ଚିହ୍ନ ବାଜିବ ସିଏ ହେବ। ମୁଁ କହିଲି ସାର୍ କ'ଣ କେମିତି ହେଉଛି? ମୁଁ ଯେହେତୁ ଡେସ୍ପରେଟ୍ ଥିଲି, ମୁଁ କ'ଣ କେମିତି ହେଉଛି? ତେଣୁକରି ସାର୍ ମୋତେ କହିଲେ ତମେ ଆସ ମୋ ପାଖରେ ଟିକେ ପରେ 4ଟା ବେଳକୁ ଅଫିସ୍ ସରିଲେ କଥା ହେବ। ମୁଁ ପୁଣି ଗଲି ବାଣୀବିହାର, ଖାଇକି କ୍ୟାଣ୍ଟିନ୍ 4ଟା ବେଳେ ସାଇକେଲ ନେଇକି ଆସିଲି ପୁଣି ଏଇ ଅଫିସକି। ଆସିଲା ପରେ ସାର୍ ବାହାରୁଥିଲେ, ସେଇ ଆଗରେ ଗୋଟେ ମଟନ୍ ଦୋକାନ ଅଛି, ସେ ଖାଇବାକୁ ମିଳେ, ସେଇଠି ମୋତେ ନେଇକି ଭିତରକୁ ବସିଲେ ଆଉ କହିଲେ ତୁମର ଚାକିରି ଦରକାରଟି, ଆଉ ତମେ ତ ଆମ ପିଲା, ତୁମର କରିଦେବା। ମୁଁ କହିଲି ସାର୍ କ'ଣ କେମିତି ହେବ? ସାର୍ କହିଲେ ଯେ ତମେ ଗୋଟେ କାମ କର, ଆଉ ମୋତେ 10 ଲକ୍ଷ ଟଙ୍କା ଦେଇଦେଲେ ମୁଁ ତୁମର ଗୋଟେ ଚାକିରିଟେ କରିକି ତୁମର ମେରିଟ୍ ଲିଷ୍ଟରେ ତୁମକୁ ନାଁ ଦେଖେଇଦେବି। ମୁଁ କହିଲି ସାର୍ ଏତେ ଟଙ୍କା କୁଆଡ଼ୁ ଆଣିବି? କହିଲେ ଆରେ ବାବା କ'ଣ କରିବା, ଆଉ ମୁଁ କ'ଣ ଏକା ନେଉଛି, ସମସ୍ତେ ନେଉଛନ୍ତି। ମୁଁ କହିଲି ସାର୍ ସମସ୍ତେ ମାନେ? କହିଲେ ଇଏ ମହାଦେବ ମନ୍ଦିର, ଏଠି କେଉଁଠି ଧୂପ, କେଉଁଠି ଦୀପ, କେଉଁଠି ନଡ଼ିଆ ଲାଗିବ, ଆଉ ସେଇଟା ମୁଁ କ'ଣ କରିବି? ତମେ ମୋତେ ଦେଲେ ମୁଁ କରେଇଦେବି, ବିରଞ୍ଚି ଭାଇ ଉପରେ ଭରସା ରଖ। ତାପରେ ଏଇ ଗଲା ପରେ ମୁଁ ବାପାଙ୍କୁ ଯାଇ କହିଲି, ବାପା କହିଲେ ଆମର ତ ପଇସା ପତ୍ର ନାହିଁ, ଆଉ କ'ଣ କରିବା? ମୁଁ କହିଲି ବାପା କ'ଣ କରିବା, ଆଉ ବିଲ ଖଣ୍ଡେ ନହେଲେ ବିକିଦେବା। ବାପା କହିଲେ ହଉ ଠିକ୍ ଅଛି, ମୁଁ ବିକି ପଇସା ଆରେଞ୍ଜ କରୁଛି। ଏ ହେଉଛି ଆ ପୂର୍ବ ବର୍ଷ କଥା। କିନ୍ତୁ ସେତେବେଳେ ପଇସା ନ ଦେବାରୁ ସେତେବେଳେ ବି ଯେଉଁ ଏକ୍ଜାମ୍ ଦେଲି ତା ଦେହରେ ବି ଫେଲ୍ ହେଇଗଲି। ତାପରେ ମୁଁ ମଝିରେ ମଝିରେ ଯେତେବେଳେ ଦେଖା କରିବାକୁ ଆସେ, କହିବେ ତୁମର କ'ଣ କରୁଛ? ମୁଁ କହିବି ବାପା ଅଛନ୍ତି କନ୍ଧମାଳରେ। କହିବେ କନ୍ଧମାଳ ହଳଦୀ ତ ବଢ଼ିଆ, ଆଣୁନ, ମୋ ସ୍ତ୍ରୀ ଟିକେ ଲଗେଇବ। ମୁଁ ସେଠୁ କନ୍ଧମାଳ ହଳଦୀ ବି ଆଣିକି ଗୋଟା ହଳଦୀ ଦେଇଛି। ତାପରେ ପୁଣି ମୋତେ କହିବେ ତୁମର କ'ଣ ବିଲବାଡ଼ି କରୁନ? ମୁଁ କହିବି ହଁ ସାର୍, ଆମର ବିରି ବିଲ ଅଛି। ବିରି ଆଣିକି ଥରେ 5 କିଲୋ ଦେଇଥିଲି। ତାପରେ ହେଉଛି ଜହ୍ନି ଦେଇଛି, କଖାରୁ ଦେଇଛି, ଏମିତି ପରିବାପତ୍ର ଆର ଯେଉଁ ବର୍ଷା ସିଜିନ୍ରେ ଆର ବର୍ଷ ପ୍ରାୟ ଅଗଷ୍ଟ ମାସ ସମୟରେ ଦେଇଛି। ତାପରେ ସିଏ ନେଇଛନ୍ତି।
ଯିଏ 10 ଲକ୍ଷ ଟଙ୍କା ମାଗୁଥିଲା ସିଏ କ'ଣ ଆପଣଠୁ ବିରି, ଜହ୍ନି, ହଳଦୀ ଖାଇକି ଶାନ୍ତି ହେଇଗଲେ?
ଶାନ୍ତି ହେଲେନି ସାର୍, ମୋତେ ତାଙ୍କ ସହିତ ଟଚ୍ରେ ବନ୍ଧୁ, ଆପଣ ଜଣଙ୍କ ସାଙ୍ଗେ ବନ୍ଧୁ ବାନ୍ଧୁଛନ୍ତି, ତା ଘରକୁ ଯେମିତି ପରିବା ମିଠା ନେଇକି ଯାଉଛନ୍ତି, ସେମିତି ସେ ରିଲେସନଟା ରଖିବା ପାଇଁ ଅଳ୍ପ ଅଳ୍ପ ଖାଇକି ମାନେ ମୋତେ ଗୋଟେ ଭରସା ଆଉ ଆସ୍ଥା ତାଙ୍କ ପ୍ରତି ସମ୍ପର୍କଟା ବଢ଼ଉଥିଲେ।
ତ ଆପଣ ସମ୍ପର୍କ ବଢ଼ିଲା ପରେ ଭାବିଥିଲେ କି ଫ୍ରିରେ ଚାକିରି କରିବେ?
ନାଇଁ, ମୁଁ ସେଇ 10 ଲକ୍ଷ, ସିଏ 10 ଲକ୍ଷ ନ ଦେବା ଯାଏ ମୁଁ ଯାହା ଦେଉଥିଲି ହସିକି ରଖିଦେବେ ସାର୍ ଚାକିରି କଥା କହିବେ, ଆଉ ତମେ ଆଣ ପଇସାଟା ଆଣ ଆଉ କରିଦେବା, ଆଉ ଏମିତି।
କ'ଣ ଆପଣ ଜମି ବିକିଲେ?
ମୁଁ ଜମି ବର୍ତ୍ତମାନ ବିକିବାକୁ ପ୍ରସ୍ତୁତ ହେଉଛି, କାହିଁକିନା ତାପରେ ଆଉ ଓଏସ୍ଏସ୍ସିର କିଛି ବାହାରିନି। ଯଦି ବାହାରିଥାନ୍ତା ସେଇ ନୋଟିଫିକେସନ୍ ମୁଁ ଆଗ ଆସିକି କହିକି ଓଏସ୍ଏସ୍ସିର ପଇସା 10 ଲକ୍ଷ ଆଣିକି ଦେଇକି ଚାକିରି କରିଥାନ୍ତି। ଆଉ ଏଇଟା କାହିଁକି ଓଏସ୍ଏସ୍ସି ତଦନ୍ତ ହେବା ଦରକାର? ଦେଖନ୍ତୁ, ଏଥର ଓଡ଼ିଶା ପୋଲିସରେ ଏସ୍ଆଇ ଯେଉଁ ବାହାରିଛି, ଆମର ଯିଏ ଡିଜି ଅଛନ୍ତି ଅଭୟ, ଜଣେ ସଚୋଟ ଲୋକ, ସିଏ ଆଜି ଜାଣିକି ଓଏସ୍ଏସ୍ସିଠୁ ଛଡ଼େଇ ନେଇକି ଓଡ଼ିଶା ପୋଲିସ ନିଜେ ଗଲା। ଏଣେ ୟା ପୂର୍ବଥର ପୋଲିସରେ ବି ଅନିୟମିତତା ହେଇଛି।
ଆପଣ କ'ଣ ଭାବୁଥିଲେ ଯେ ଆପଣ ପ୍ରକୃତରେ ମେରିଟ୍ ଅଛି, ଆପଣଙ୍କର ମାର୍କ ଅଧିକା ଅଛି, ଆପଣ ପାଇବା ଦରକାର?
ମୁଁ କାହିଁକି ମେରିଟ୍ ଅଛି କହୁଛି, କାହିଁକିନା ମୁଁ IBPS exam ଦେଇଛି, ଦୁଇ ଥର ଯାଇକି ପିଓ ଇଣ୍ଟରଭ୍ୟୁରେ ବସିଛି। ମୁଁ ଦେଇଛି SSC ଯେଉଁଟା ସେଣ୍ଟ୍ରାଲର, ତା ଦେହରେ ମୋର 100ରୁ 162 ନମ୍ବର ଅଛି। ମୁଁ ଅଲଗା ଯେଉଁ ଏକ୍ଜାମ୍ ଦେଇଛି ତା ଦେହରେ ଆଟଲିଷ୍ଟ ମୁଁ ଚାହୁଁଛି ମୁଁ ଫେଲ୍ ହୁଏ, ମୋ ନମ୍ବର ତ ମୁଁ ଜାଣିବି ନା, ମୁଁ କେଉଁଥିରେ ଇମ୍ପ୍ରୁଭ୍ କରି ରିଜନିଂରେ, ଇଂଲିଶରେ, ଜିଏସ୍ରେ ଇମ୍ପ୍ରୁଭ୍ ମୁଁ ଜାଣିବି କେମିତି? ମୁଁ ତ ଖାଲି ଗୋଟେ ନାଁ ଦେଖିବି, ରୋଲ୍ ନମ୍ବର ଏଗେନଷ୍ଟରେ ନା, ମୁଁ କ'ଣ ଜାଣିବି?
ଆଚ୍ଛା, ଏସବୁ କଣ୍ଟ୍ରୋଲ କ'ଣ ଗୋଟେ ପିଏସ୍ ହାତରେ ଥିବ ବୋଲି ଆପଣ ଭାବୁଛନ୍ତି ନା ଉପରସ୍ଥ ଅଧିକାରୀ ବି?
ଇଏ ହେଲା ଆଜ୍ଞା ମହାଦେବ ମନ୍ଦିରର ବୃଷଭ, ଆଙ୍କୁ ନ ଛୁଇଁଲେ ମହାଦେବ ବର ଦେବେ ନାହିଁ।
ଏଇଟା ଖୋଲା କଥା। ଉପରୁ ଉପରୁ ଚେର ପୁରା ଲମ୍ବିଛି ତୃତୀୟ ମହଲା ଯାଏ। ଆଉ ଇଲେକ୍ସନ ପୂର୍ବରୁ ବିଧାୟକମାନଙ୍କର ବି ଏତିକି ସମ୍ପୃକ୍ତି ଅଛି। ସିଏ ନିଜ ନିଜ କନଷ୍ଟିଚୁଏନ୍ସିରୁ ପାଞ୍ଚ ସାତଟା ପିଲା ଆଣିକି ପୁରାନ୍ତି ନିଜେ ପଇସା ପତ୍ର ଦେଇକି। ଏବଂ ଆପିଜମେଣ୍ଟ ଟୋଟାଲ ଚାଲିଛି ଏଠି।
କେତେ ଲୋକଙ୍କଠୁ ଏମିତି ପଇସା ନେଇଥିବେ ସେ ପିଏସ୍?
ତାଙ୍କ ଘରୁ ଯେତିକି ପଇସା ବାହାରିଲାଣି, ଡିଭାଇଡେଡ୍ ବାଇ 5 ଲକ୍ଷ କରିଦିଅନ୍ତୁ, ଆପଣଙ୍କୁ ମିଳିଯିବ କେତେ ପିଲାଙ୍କଠୁ ନେଇଯିବେ। ତାପରେ ଯେତିକି ଧରା ପଡ଼ିଛି, ଆହୁରି ଅଛି, ସବୁ ତାଙ୍କର ବିକିକି ଟୋଟାଲି 25 ଜଣ ଷ୍ଟାଫ୍ର ଆୟ ବହିର୍ଭୂତ ସମ୍ପତ୍ତି ସବୁ ବିକନ୍ତୁ, ଡିଭାଇଡେଡ୍ ବାଇ 5 ଲକ୍ଷ କରନ୍ତୁ, ନମ୍ବର ଅଫ୍ ଷ୍ଟୁଡେଣ୍ଟ ଆପଣ ନିଜେ ପାଇଯିବେ, ମୋତେ ପଚାରିବା ଦରକାର ନାହିଁ। ମିନିମମ୍ 5 ଲାକ୍ସ।
ଆଚ୍ଛା, ଆପଣଙ୍କ ଜାଣିବା ଭିତରେ କେତେ ପିଲା ଏମିତି ପଇସା ଦେଇକି ଚାକିରି ପାଇ?
ପାଖାପାଖି 7 ବର୍ଷ ଭିତରେ 1000ରୁ ଅଧିକ ପିଲା ପାଇବେନି।
ଏଇ ଯୋଉ 185 ଏବେ ରିସେଣ୍ଟ ରିକ୍ରୁଟମେଣ୍ଟ ହେଇଛନ୍ତି, ତା ଭିତରୁ କିଏ ଛିଡ଼ା ହେଇପାରନ୍ତି?
କୋଉଥିରେ 185? କୋଉଥିରେ?
Data entry operator.
Data ଥାଇପାରନ୍ତି, କାହିଁକିନା ଅଛନ୍ତି ବୋଲି ତ ହେଲା ନା। ତାପରେ ଇଏ ବି ଯୋଉ ଏବେ ଧରା ପଡ଼ିଛନ୍ତି, ସେମିତି କାହାର ଗୋଟେ ପଇସା ନ ଦେଇ କରିଥିବେ ବୋଲି ସିଏ ଧରେଇଛି।
ଆଚ୍ଛା, ଆପଣ ଯୋଉ 10 ଲକ୍ଷ ଦେଇ ଚାକିରି କରିଥାନ୍ତେ?
ମୁଁ ଦୁର୍ନୀତି କରିଥାନ୍ତି ଯାଇକି? 10 ଲକ୍ଷ ଦେଇକି ଚାକିରି କଲେ ମୁଁ ମୋ 10 ଲକ୍ଷଟା ମାର୍କେଟରୁ ଉଠେଇଥାନ୍ତି ନା। ସରକାର ଚାକିରିକି ପ୍ରବେଶ କଲାବେଳେ ମୋତେ ବାଧ୍ୟ କରୁଛି, ତମେ ଦୁର୍ନୀତି କର, ଚାକିରି କର, ଚାକିରି କର, ପୁଣି ଦୁର୍ନୀତି କର ଏବଂ ଆମକୁ ସହଯୋଗ କର। ଲୋକଙ୍କୁ ଦୁର୍ନୀତି କରିବାକୁ ବାଧ୍ୟ କରାହେଉଛି ଏଠି ଆଜ୍ଞା।
26 ବର୍ଷ ହେଲାଣି ପିଏସ୍ ରହିଥିବେ, ତାଙ୍କର କ'ଣ ଟୋଟାଲ ମାନେ ପ୍ରପର୍ଟି ଏତିକି?
ପ୍ରପର୍ଟି ତ ଆପଣ ଦେଖୁଛନ୍ତି, ଯାହା ଘରୁ ୟୁଏଇ, ୟୁଏସ୍ର ବିଡ଼ା ବିଡ଼ା ଟଙ୍କା ବାହାରିବ, ସୁନା 1.5 କିଲୋ ବାହାରିବ, 25-30 ଲକ୍ଷ ଟଙ୍କା, ନଅ ନଅଟା ପ୍ଲଟ୍। ଆମ ବୋପା ଦେହ କାଳେକେ ଆମେ ବି ଆଇଏଏସ୍ ହେଲେ କରିପାରିବୁନୁ, ସିଏ କରିଛନ୍ତି। କେମିତି କରିଛନ୍ତି? ଆପଣ ନିଜକୁ ଆଗ ପ୍ରଶ୍ନ, ଆପଣ ଜଣେ ବରିଷ୍ଠ ସାମ୍ବାଦିକ, ଆପଣ ନିଜକୁ ପ୍ରଶ୍ନ କରନ୍ତୁ। ମୁଁ ତ ଗୋଟେ ଛୋଟ ପିଲା, ମୁଁ ଆଜି ଚାକିରି ପାଇନି ବୋଲି ଏଠି ଲଢ଼େଇ କରିବାକୁ ଆସିଛି। ଆପଣ ନିଜକୁ ପଚାରନ୍ତୁ, ସାମ୍ବାଦିକମାନେ ଉତ୍ତରଦାୟିତ୍ୱ ନିଅନ୍ତୁ, ତଦନ୍ତ କରନ୍ତୁ, ସବୁ ଆରଟିଆଇ ଆପ୍ଲାଏ ହଉ। ହୋମଗାର୍ଡ ଛଡ଼ା ଆଉ ଯେତିକି ଷ୍ଟାଫ୍ ଅଛନ୍ତି, ତା ଭିତରେ ସବୁ କରପ୍ଟେଡ୍, ସବୁ କରପ୍ଟେଡ୍। ସେ ଘର କାନ୍ଥ କାନ ଶୁଣିଲେ ଆପଣ କରପସନର ଗନ୍ଧ ପାଇବେ, ଏତେ କରପସନ ସେଠି ହେଇଛି।
ତ କ'ଣ ଯୋଉ ଚାକିରି
ଆଉ ଗୋଟେ କଥା, 21 ବର୍ଷ ହେଲା ଇଏ ଗୋଟେ ଅଫିସ, ଏଇ ଅଫିସରେ କେତେ ଜଣ ରିକ୍ରୁଟମେଣ୍ଟ ହେଇଛନ୍ତି? କେହି ହେଇନାହାନ୍ତି। ଅଲଗା ଡିପାର୍ଟମେଣ୍ଟରୁ ସବୁ ଆସିକି ଭରି ହେଇଛନ୍ତି, କାହିଁକିନା ନୂଆ ପିଲା ଗଲେ ଯିଏ ଗୁମର ଖୋଲିଯିବ ବୋଲି। ଏଇ ଅଫିସରେ କେହି ରିକ୍ରୁଟମେଣ୍ଟ ହେବେ ନାହିଁ। ଇଏ ଆଙ୍କ ମନ ଇଚ୍ଛା ଓଡ଼ିଶା ଯାକ ରିକ୍ରୁଟମେଣ୍ଟ କରିବେ।
ଓକେ, ଅନଲାଇନରେ କ'ଣ କହିବା ପାଇଁ ଚାହିଁବେ, ଯାହା ଯିଏ ଷ୍ଟୁଡେଣ୍ଟମାନଙ୍କ ଜୀବନକୁ ନେଇକି ଖେଳ ଖେଳିଛନ୍ତି, ଯେଉଁମାନେ ଟଙ୍କା ପଇସା ଆଦାୟ କରିବାର ଅଭିଯୋଗ ଆପଣ ଆଣୁଛନ୍ତି, ତ ସେ କ'ଣ କି ପ୍ରକାର କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ତାଙ୍କ ବିରୁଦ୍ଧରେ ଗ୍ରହଣ କରାଯାଉ?
ତାଙ୍କ ବିରୁଦ୍ଧରେ ଆଜ୍ଞା, ମୋର କ୍ରାଇମବ୍ରାଞ୍ଚ ଉପରେ ଭରସା ନାହିଁ, ତାହା ରାଜ୍ୟ ସରକାରଙ୍କ ନିୟନ୍ତ୍ରଣ। ସିବିଆଇ କିମ୍ବା ଜୁଡ଼ିସିଆଲ ଇନକ୍ୱାରି ହଉ, ତୁରନ୍ତ ଇଏ କରାଯାଉ। ଯେଉଁ ପିଲାମାନେ ପଇସା ଦେଇକି ଚାକିରି ପାଇଛନ୍ତି, ତାଙ୍କ ପଇସା ୱିଥ୍ ଇଣ୍ଟରେଷ୍ଟ ଫେରାଯାଉ, ଚାକିରିରୁ ତାଙ୍କୁ ତୁରନ୍ତ
ଭିଜିଲାନ୍ସ ଆପଣଙ୍କୁ ଡାକିଲା ଇନକ୍ୱାରି ପାଇଁ, ଆପଣ ସେ ପ୍ରମାଣ ଦେବେ?
ମୁଁ ପ୍ରମାଣ ଦେବି। ମୁଁ ଏସ୍ଏସ୍ସି ଏକ୍ଜାମ ଦେଇଛି, ଏଠି ସିସିଟିଭି ଚେକ୍ କଲେ ବାହାରିବ ମୁଁ କେତେଥର ଆଇଛି ଯାଇଛି।
ବର୍ତ୍ତମାନ ଭିଜିଲାନ୍ସ ଗୋଟେ ଡିଏ, ଶୁଣନ୍ତୁ ଆଜ୍ଞା ଗୋଟେ ମିନିଟ୍, ଭିଜିଲାନ୍ସ ବର୍ତ୍ତମାନ ଗୋଟେ ଡିଏ କେସ୍ କରିଛି। ଯଦି ଏଇଭଳି ଆଲିଗେସନ ଆସେ ପଇସା ନେବାର, ତ ଏଗେନ୍ ଇନକ୍ୱାରି ହବ, ତ ଆପଣ ଏଥିପାଇଁ ଭିଜିଲାନ୍ସ ସହଯୋଗ
ମୁଁ ନୂଆ ଓଡ଼ିଶାର ସବୁ ପିଲା ମୋ ସହିତ ଆସିକି ଇନକ୍ୱାରିର ସାମ୍ନା ହେବେ ଆଜ୍ଞା।
ନିଶ୍ଚିତ ଭାବରେ ଗୋଟେ କଥା କୁହାଯାଇପାରିବ, ଯେଉଁ ଅଜୟ ପଣ୍ଡା ନାମକ ଜଣେ ଛାତ୍ର ବର୍ତ୍ତମାନ ସୁଦ୍ଧା ସିଧାସଳଖ ମୁହଁ ଖୋଲିଛନ୍ତି ଏବଂ କହିଛନ୍ତି ସେ ଯେଉଁ ଓଏସ୍ଏସ୍ସି ଅଫିସରେ ଯେଉଁ ପିଏସ୍ ଥିଲେ, ତାଙ୍କଠୁ 10 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ ଏବଂ ସେ ନେଇକି ସେ ସମସ୍ତ ପ୍ରମାଣ ମଧ୍ୟ ରଖିଛନ୍ତି। ଆଗକୁ ଯଦି ତଦନ୍ତ ହେଲା, ତଦନ୍ତରେ ମଧ୍ୟ ସେ ସାହାଯ୍ୟ କରିବେ। କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।